କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡ଼ି ପଞ୍ଚାୟତ ଅନ୍ତର୍ଗତ ଡିମ୍ବାଗୁଡ଼ା ଗ୍ରାମର ଏକ ବିକଳ ଚିତ୍ରକୁ ନେଇ କିଛିଦିନ ତଳେ ଖବର ପ୍ରକାଶିତ ହୋଇଥିଲା। ଉକ୍ତ ଗ୍ରାମର ରଞ୍ଜନ କୁଲେସିକା 20 ଦିନ ତଳେ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯିବା ପରେ ତାଙ୍କର ଚାରୋଟି ସନ୍ତାନ ବେସାହାରା ହୋଇପଡ଼ିଥିଲେ। ଏପରିକି ସେମାନଙ୍କ ପାଖରେ ଖାଇବାକୁ ମଧ୍ୟ ନଥିବା ଦେଖି ଗ୍ରାମବାସୀମାନେ ଓଳିଏ ଖାଇଲେ ଓଳିଏ କରି ପାଳି କରି ଚାରି ଜଣଙ୍କୁ ଖାଇବାକୁ ଦେଉଥିଲେ। ଏନେଇ ବନ୍ଧୁଗାଁ ବିଡ଼ିଓ ଅଭିଜିତ ବିଶ୍ୱଜିତ ସେଠୀଙ୍କୁ ପଚାରିବାରୁ ତୁରନ୍ତ ଉକ୍ତ ଗ୍ରାମକୁ ଯାଇ ସବୁକିଛି ଦେଖି ପାରୁ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ସାହାଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଖବର ବାହାରିବାର 3 ଦିନ ପର୍ଯ୍ୟନ୍ତ ବିଡ଼ିଓଙ୍କ ଦେଖା ମିଳିଲା ନାହିଁ। ହେଲେ ଏହି ଖବର ଚାରିଆଡ଼େ ପ୍ରସାରିତ ହେବା ପରେ ଲକ୍ଷ୍ମୀପୁର ସତ୍ୟସାଇ ଭଜନ ମଣ୍ଡଳୀ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା।
ବାହାରିଲା ଆଜ୍ଞା ଆମେ ଆସିଲେ ଆଉ ଚାଇଲ୍ଡ ଲାଇନ୍ରେ ଯେଉଁ ସ୍କୁଲରେ ଯେଉଁ ଆମେ ପଢ଼ାଇ ଦେଉଥିଲେ, ଆମେ ସବୁ ବୁଝିଲୁ। ସେ କଥା ଶୁଣିଲୁ, ଗାଁ ଲୋକ ବି ଖୁସି ହେଲେ ଆଉ ଆମେ ବି ଖୁସି ହେଲୁ। ପିଲାମାନଙ୍କ ଭବିଷ୍ୟତ ସେଠି ବନୁ ବୋଲି ଆମେ ଚିନ୍ତା କଲୁ ଆଉ ତା ସହିତ ଆମେ ପିଲାମାନଙ୍କୁ ବି ଛାଡ଼ିବା ପାଇଁ ରାଜି ହେଲୁ। ଆଉ ଆଜ୍ଞା ଆମେ ଆସିଥିଲେ, ମିଶିକିରି ଆମେ ଯାଉଛୁ ଛାଡ଼ିବା ପାଇଁ। ଏ ତା ମା ତ ତା ବାପାକୁ, ସେ ବାପା କ'ଣ ନିଶା ଅବସ୍ଥାରେ ତାଙ୍କ ମାଆକୁ କହିଥିଲେ। ତାପରେ ପିଲାମାନେ ତ ଏମିତି ଅସୁବିଧା ଅଛନ୍ତି ଗାଁରେ, କିଏ ତାଙ୍କ ସହିତ ଟିକେ ହେଇପାରୁନାହାନ୍ତି। ସେଥିପାଇଁ ବୋଲି ପିଲାମାନଙ୍କୁ ସ୍କୁଲ ଯାଇକରି ଖୋଜିବା।
କେତେ ଦିନ ହେଲାଣି?
ଏନେଇ ଭଜନ ମଣ୍ଡଳୀ ସଦସ୍ୟବୃନ୍ଦ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଶିଶୁ ସୁରକ୍ଷା ବିଭାଗର ଏକ ଟିମ୍ ଉକ୍ତ ଗ୍ରାମକୁ ଗସ୍ତ କରି ଗ୍ରାମବାସୀଙ୍କ ସମେତ ଚାରିଜଣ ସନ୍ତାନଙ୍କ ମାମୁଙ୍କ ସହ ଆଲୋଚନା କରିଥିଲେ। ଆଇଡିଏସ୍ ଦଶମନ୍ତପୁରର କେସ୍ କର୍ମୀ ପ୍ରତାପ ଚନ୍ଦ୍ର ଜେନା, ଶିଶୁ ସୁରକ୍ଷା କମିଟିର ବୀରେନ୍ଦ୍ର ଖୋସଲା ଓ ଲକ୍ଷ୍ମୀପୁର ସତ୍ୟସାଇ ସେବା ମଣ୍ଡଳୀର କର୍ମକର୍ତ୍ତା ଡିମ୍ବାଗୁଡ଼ା ଗ୍ରାମରେ ପହଞ୍ଚି ଚାରିଜଣ ନିରୀହ ସନ୍ତାନକୁ ଉଦ୍ଧାର କରିଥିଲେ।
ସକାଳେ ଆମର ସତ୍ୟସାଇ ସେବା ମଣ୍ଡଳ ଯେଉଁ ଆମ ସାର୍ ଅଛନ୍ତି, ତାଙ୍କ ମାଧ୍ୟମରେ ଆଉ ମିଡ଼ିଆ ମାଧ୍ୟମରେ ମୁଁ ଜାଣିବା ପାଇଲି, ଡୁମ୍ବାଗୁଡ଼ା ଗାଁରେ ସେ ଆମର ଅଛନ୍ତି, ଚାରିଜଣ ପିଲା ଅଛନ୍ତି, ଯେଉଁମାନେ କି ତାଙ୍କ ବାପା ବର୍ତ୍ତମାନ ତାଙ୍କ ମାଆକୁ ମାରିକି ଜେଲରେ ଅଛନ୍ତି। ସେ ପିଲାମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନେ ଖାଇବା ପାଇଁ ଏମିତି ବି ତାଙ୍କର ଗାଁର ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ପାଳି ପାଳି କରିକି ଏମିତି ଖାଇବା ଦେଉଛନ୍ତି। ତେଣୁ ଖବର ପ୍ରସାର ହେବା ମାଧ୍ୟମରେ ମୁଁ ପ୍ରଥମ ଚାଇଲ୍ଡ ଲାଇନ୍କୁ ଜଣାଇଥିଲି। ତାପରେ ଚାଇଲ୍ଡ ଲାଇନ୍ର ଷ୍ଟାଫ୍ ସହିତ ମୁଁ ଆଜି ଗାଁକୁ ଯାଇଥିଲି ଏବଂ ଗାଁରେ ପିଲାଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ଜିଲ୍ଲା ଶିଶୁ ମଙ୍ଗଳ ଅଫିସରେ ନେଇ ପ୍ରଡ୍ୟୁସ୍ କରିବି ଆଉ ସେଠାରେ ଯାହା ରାୟ ହେବ, ପିଲାଙ୍କୁ ସେଠାରେ ରଖାଯିବ ସାର୍।
ଗାଁ ଲୋକ କ'ଣ କେମିତି ରେସ୍ପଣ୍ଡ କଲେ ଏତେ ପିଲାକୁ ଚାରି
ହଁ, ଗାଁ ଲୋକ ତ ବହୁତ ଖୁସି ହେଲେ, କାହିଁ ପିଲାମାନଙ୍କ ଫାଷ୍ଟ ଥଇଥାନ ବ୍ୟବସ୍ଥା ହେବ, ସେମାନେ ସେଥିପାଇଁ ବହୁତ ଖୁସି ଅଛନ୍ତି। ପିଲାମାନେ ବି ତାଙ୍କ ପିଲାଙ୍କ ସହିତ କଥାବାର୍ତ୍ତା ପରେ ଜଣାପଡ଼ିଲା, ସେମାନେ ବି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଅଛନ୍ତି। ତେଣୁ ସେଥିପାଇଁ କି ମୁଁ ଆଜି ପିଲାମାନଙ୍କୁ ନେଇକି ଜିଲ୍ଲା ଶିଶୁ ମଙ୍ଗଳ ଅଫିସରେ ଉପସ୍ଥାପନ କରିବି। ତାପରେ ସେମାନେ ଯାହା ରାୟ ଦେବେ, ପିଲାମାନେ ଯେଉଁଠି ବନ୍ଦୋବସ୍ତ କରି ରହିବା ପାଇଁ ପିଲାମାନେ ସେଠି ରହିବେ।
ଉଦ୍ଧାର ହୋଇଥିବା ଶିଶୁମାନଙ୍କୁ କୋରାପୁଟ ଡିସିପିଓଙ୍କ ନିକଟରେ ପହଞ୍ଚାଇବା ପରେ ତାଙ୍କର ରହିବା ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ବନ୍ଧୁଗାଁ ବ୍ଲକ ପ୍ରଶାସନର ହୀନ ବୁଦ୍ଧିକୁ ନେଇ ସବୁ ମହଲରେ ସମାଲୋଚନା କରାଯାଉଥିବା ବେଳେ ସତ୍ୟସାଇ ଭଜନ ମଣ୍ଡଳୀର ଏହି ପଦକ୍ଷେପକୁ ସବୁ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ଏନେଇ ବିଡ଼ିଓଙ୍କୁ ଫୋନ୍ ନ ଲାଗିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, PS news Bharat.